ବୁଲୁଛି ଗୁଳିବିଦ୍ଧ ଦନ୍ତା। ହାତୀକୁ ଖୋଜି ଚିକିତ୍ସା କରିବା ପାଇଁ ବନ ବିଭାଗର ଚେଷ୍ଟା। ଗତକାଲି ଚନ୍ଦକା ଅଞ୍ଚଳରେ ଏକ ଦନ୍ତା ହାତୀ ଛୋଟେଇ ଚାଲୁଥିଲା। ହାତୀ ଗୋଡ଼ରେ ଗୁଳି ବାଜିଥିବା ଅନୁମାନ କରାଯାଉଛି। ବନ ବିଭାଗ ଖବର ପାଇବା ପରେ ହାତୀକୁ ଠାବ କରିବାକୁ ଉଦ୍ୟମ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରୋଶନ ରଥ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି, ଭୁବନେଶ୍ୱର ରିପୋର୍ଟର। ରୋଶନ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି।
ବର୍ତ୍ତମାନ ହାତୀଟି କେଉଁଠି ଅଛି ତାକୁ ଠାବ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। କାରଣ ଗତକାଲି ସ୍ଥାନୀୟ ଲୋକ ଦାରୁଠେଙ୍ଗା ନିକଟରେ ସୂଚନା ଦେଇଥିଲେ ଯେ ଗୋଟେ ଦନ୍ତା ହାତୀ ଛୋଟେଇ ଛୋଟେଇ ଚାଲିଛି ଏବଂ ଗୋଡରେ କ୍ଷତ ଅଛି। ତେଣୁ ଅନୁମାନ କରାଯାଉଛି ହୁଏତ ଗୋଡରେ ଗୁଳି ବାଜିଥାଇପାରେ, ଯୋଉଥିପାଇଁ ସେ କ୍ଷତ ଅଛି। ସେ ହାତୀଟି ଯେତେବେଳେ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା ଏବଂ ବନ ବିଭାଗ ଆସି ପହଞ୍ଚିଥିଲା, ହାତୀ ଆଉ ସେଠାରେ ନଥିଲା। ତେଣୁ ବର୍ତ୍ତମାନ ବନ ବିଭାଗର ଗୋଟେ ଟିମ୍ ଲାଗିଛନ୍ତି ହାତୀକି ଠାବ କରିବା ପାଇଁ। ଯେତେ ଶୀଘ୍ର ଠାବ କରାହବ ଏବଂ ବାସ୍ତବିକ ଯଦି ହାତୀ ଅସୁସ୍ଥ ଥିବ, ଗୁଳି ବାଜିଥିବ, ତେବେ ଟ୍ରାଙ୍କୁଲାଇଜ କରାଯାଇ କିଭଳି ଭାବରେ ହାତୀର ଚିକିତ୍ସା କରାଯିବ, ସେଥିପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧାଙ୍କ ତ ଡିଏଫଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଯେ ବନ ବିଭାଗର ଗୋଟେ ଟିମ୍ ଗତକାଲି ରାତିରୁ ଲାଗିଛି ଏବଂ କେମିତି ହାତୀକୁ ଶୀଘ୍ର ଠାବ କରାଯିବା ପରେ ତାର ଚିକିତ୍ସା କରାଯିବ, ସେଥିପାଇଁ ଉଦ୍ୟମ କରାଯାଉଛି।
ଓକେ, କେମିତି ହାତୀକୁ ଠାବ କରାଯିବ ବନ ବିଭାଗ ପକ୍ଷରୁ ସେ ପାଇଁ ଉଦ୍ୟମ ଚାଲିଛି। ଚନ୍ଦକାରେ ଯେହେତୁ ଏ ଦନ୍ତା ହାତୀ ବୁଲୁଛି ଏବଂ ହାତୀକୁ ଖୋଜି ଚିକିତ୍ସା କରିବ ବନ ବିଭାଗ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ରୋଶନ ରଥ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।